ପ୍ରିୟ ଦର୍ଶକ ବନ୍ଧୁ, ତୁମେ କିପରି ଅଛ? ସେ କିପରି କହିଲେ? ଡ୍ରାଇଭର କିପରି ଗାଡ଼ି ଚଳାନ୍ତି? ସେ କେମିତି ଅଛନ୍ତି? ସେ କିପରି କାମ କରନ୍ତି? ତୁମ ମାଲିକ କିଭଳି ଲୋକ? ତୁମ ନୂଆ ଘରଟା କେମିତି? ତୁମ ବାପା କେମିତି ଅଛନ୍ତି? ଆଦି ବାକ୍ୟଗୁଡ଼ିକୁ ଇଂରାଜୀରେ କିଭଳି ସହଜରେ କହିହେବ, ଆଜିର ଏ ଅଧ୍ୟାୟରେ ଆମେମାନେ ଦେଖିବା। ତେବେ ଏ ଅଧ୍ୟାୟରେ ଆମେମାନେ ଦୁଇଟି ବିଷୟରେ ତୁଳନା ଦେଖିବା। ଗୋଟିଏ ହେଲା ହାଓ ଏବଂ ଅନ୍ୟଟି ହେଲା what is it like. କୌଣସି ଲୋକର ସ୍ୱାସ୍ଥ୍ୟ କିମ୍ବା ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ପ୍ରଶ୍ନ କଲାବେଳେ ହାଓ ବ୍ୟବହୃତ ହୁଏ, କିନ୍ତୁ କୌଣସି ବ୍ୟକ୍ତି ବା ବସ୍ତୁର ସ୍ଥାୟୀ ପ୍ରକୃତି ବା ଚେହେରା ବିଷୟରେ ପ୍ରଶ୍ନ କଲାବେଳେ what is like ବ୍ୟବହୃତ ହୁଏ। ପୁଣି ପାଗ ସମ୍ପର୍କରେ ପ୍ରଶ୍ନ କଲାବେଳେ ମଧ୍ୟ what is like ବ୍ୟବହାର କରାଯାଏ। ତେବେ ଆସନ୍ତୁ, ହାଓ ଏବଂ what is like ବ୍ୟବହାର କରି ଇଂରାଜୀ ବାକ୍ୟ ଗଠନ କରିବା। ତେବେ ପୂର୍ବ ପରି କହି ରଖେ, ଏଭଳି ଭିଡ଼ିଓ ସବୁକୁ ପାଇବା ପାଇଁ ପ୍ରାନ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମରେ ଦେଖିବା ହାଓ। ରୋଗୀଟି କିପରି ଅଛି? How is the patient? ସେ ଭଲ ଅଛି। He is well. ସେ କେମିତି କାମ କରୁଛି? How is he working? ସେ କଠିନ ପରିଶ୍ରମ କରୁଛି। He is working hard. ଅତିଥି ସଭାରେ କେମିତି କହିଲେ? How did the guest speak at the meeting? ସେ ବହୁତ ଭଲ କହିଲେ। He spoke very well. ତୁମ୍ଭେମାନେ କିପରି ପଢ଼? How do you read? ଆମ୍ଭେମାନେ ଭଲ ପଢ଼ୁ। We read well. Driver କିଭଳି ଗାଡ଼ି ଚଲାଏ? How does a driver drive? Driver ଯତ୍ନ ସହକାରେ ଗାଡ଼ି ଚଳାଏ। A driver drives carefully. ଆପଣ କେମିତି ପୁରୀ ଗଲେ? How did you go to Puri? ଆମେ ସେଠାକୁ ବସ୍ରେ ଗଲୁ। We went there by bus. ବର୍ତ୍ତମାନ ଦେଖିବା what is like. କୌଣସି ବ୍ୟକ୍ତି ବା ବସ୍ତୁର ସ୍ଥାୟୀ ପ୍ରକୃତି ବା ଚେହେରା ବିଷୟରେ ପ୍ରଶ୍ନ କଲାବେଳେ what is like ବ୍ୟବହୃତ ହୁଏ। ଏକ୍ଜାମ୍ପଲ୍ ଗୁଡ଼ିକ ହେଲା, ତୁମ ଇଂରାଜୀ ଶିକ୍ଷକ କିପରି ଲୋକ? What is your English teacher like? ସେ ବହୁତ ଭଲ ଅଟନ୍ତି। He is very good. ତୁମ ମାଲିକ କେମିତି ଲୋକ? What is your master like? ସେ ଭାରି ଦୟାଳୁ। He is very kind. ତୁମ ନୂଆ ମୋବାଇଲ ଫୋନଟା କେମିତି? What is your new mobile phone like? ଏଇଟା ଖୁବ୍ ଛୋଟ। It is very small. ମନେ ରଖନ୍ତୁ, ପାଗ ସମ୍ପର୍କରେ ପ୍ରଶ୍ନ କଲାବେଳେ ମଧ୍ୟ what is like ବ୍ୟବହାର କରାଯାଏ। ଯେପରି, କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା?
What was the weather at Bhubaneswar like yesterday?
ଭଲ ଥିଲା। It was fine. ବର୍ତ୍ତମାନ ହାଓ ଏବଂ what is like ମଧ୍ୟରେ କମ୍ପେୟାର କରିବା। ସେ କିପରି ଅଛନ୍ତି? How is she? ଏଇଟା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ।
ଅର୍ଥାତ୍ କୌଣସି ଲୋକର ସ୍ୱାସ୍ଥ୍ୟ ବା ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ପ୍ରଶ୍ନ କଲାବେଳେ ହାଓ ବ୍ୟବହୃତ ହୁଏ।
ଅନ୍ୟ ଏକ ଏକ୍ଜାମ୍ପଲଟି ହେଲା, ତୁମ ବାପା କିପରି ଲୋକ? What is your father like? ଏଇ କୋଶ୍ଚିନ୍ଟି ହେଉଛି କୌଣସି ବ୍ୟକ୍ତିର ପ୍ରକୃତି ବା ଚେହେରା ବିଷୟକ ପ୍ରଶ୍ନ। ଅନ୍ୟ ଏକ ଏକ୍ଜାମ୍ପଲ, ତୁମ ବାପା ଦେଖିବାକୁ କିପରି? What is your father like? ସେ ଡେଙ୍ଗା ଓ ସୁନ୍ଦର। He is tall and handsome. He is tall and handsome.